Good morning, students. This is my another video, and in this video I have planned a structure for English syllabus, plus 2 second year syllabus, which the examination is just knocking our door. ତେଣୁ ଫେବୃଆରୀ ମାସରେ ଆମର ପରୀକ୍ଷା ହେବ। ତେଣୁ ଆମେ ଗୋଟେ ଷ୍ଟଡି ପ୍ଲାନ୍ କରିବା ଇଂଲିଶ ବିଷୟରେ, ଇଂଲିଶ ସିଲାବସ୍କୁ ଦେଖିକି ଯେ ସାଇନ୍ସ, କମର୍ସ, ଆର୍ଟ୍ସ ପିଲାମାନେ କେଉଁ କେଉଁ ଟପିକ୍ ସ୍ପେସିଆଲି ଇମ୍ପୋର୍ଟାଣ୍ଟ ଦେବା କଥା। ଆମେ ଯଦି 4-5 ବର୍ଷର ସେଇ ଓଲ୍ଡ କୋଶ୍ଚିନ୍ ପେପରକୁ ଦେଖିବା, ତାହେଲେ ଦେଖିବା, ଆମେ ଆଗ ପ୍ରୋଜ୍ ଆଡ଼ୁ ଦେଖିବା। ରିପିଟ୍ କୋଶ୍ଚିନ୍ ଆସୁଛି ସାଇନ୍ସର "My Greatest Olympic Prize and Development of Polio Vaccines"। ଏଇ ଯେଉଁ ଦୁଇଟା ଦେଲି, ଏଥିରୁ ଆମର କୋଶ୍ଚିନ୍ ବି ଆସୁଛି ଏବଂ ତା ସହିତ ଆମର ଗ୍ରାମାଟିକାଲ ଏରର ଯେଉଁ 10 ମାର୍କ ଥିବ, ସେଥିରୁ ବି ଗୋଟେ ପାରାଗ୍ରାଫ ଆସୁଛି। ତେଣୁ ସାଇନ୍ସ ପିଲାମାନେ, ମୁଁ ମନା କରୁନି ଯେ ଆଉ ଯେଉଁ ତିନି ଚାରିଟା ରହିଲା ତାକୁ ଛାଡ଼ିଦେବ, କିନ୍ତୁ ସ୍ପେସିଆଲି ଏ ଦୁଇଟାକୁ, ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଏବଂ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ସ, ଆ ଉପରେ ଆମର ଇମ୍ପୋର୍ଟାଣ୍ଟ ନିହାତି ଦେବା। କମର୍ସ ପିଲାଙ୍କ ପାଇଁ ପ୍ରୋଜ୍ରେ The Magic of Team Work and The Portrait of a Lady ଏବଂ ଆର୍ଟ୍ସ ପିଲାଙ୍କ ପାଇଁ 1 and 3 on Examination and The Portrait of a Lady। ହେଲା, ଇଏ ଥିଲା। ମାନେ ମୁଁ ସିଓର ମାନେ କହୁନି ଯେ ଅନ୍ୟ ଯେଉଁ ଦୁଇ ତିନିଟା ଅଛି, କେତେଟା ଅଛି, ଆଉ ଯେଉଁ ତିନିଟା ଅଛି ନାଇଁ ତାକୁ ଛାଡ଼ିଦେବା କହୁନି, କିନ୍ତୁ ଏଇ ଯେଉଁ କ୍ୟାଟାଗୋରୀ ପିଲା, ଏଇମାନେ ଆଙ୍କ ପାଇଁ ଏଇ ପ୍ରୋଜ୍କୁ ଟିକେ ଇମ୍ପୋର୍ଟାଣ୍ଟ ଦେବା। ତାପରେ ଯିବା ଆମେ ପୋଏଟ୍ରିରେ କ'ଣ କ'ଣ ଅଛି, କାହା ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ହେଲା ଦେଖିବା। ଦେଖ, ପୋଏଟ୍ରି ସେକ୍ସନକୁ ଗଲେ ସାଇନ୍ସ ପିଲାଙ୍କର ଦୁଇଟା ରିପିଟ୍ ହେଉଛି ପ୍ରାୟତଃ, ଡାଫୋଡିଲ୍ସ, ଟେଲିଭିଜନ ଏବଂ ଆ ଭିତରୁ ବି କେତେବେଳେ କେତେବେଳେ ବାଲାଡ଼ ଅଫ୍ ଫାଦର ଗିଲଗାନ୍ସ। ଏଇଟା ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, ଏପଟ ସେପଟ ହେଇକି ପଡ଼ୁଛି, ସରି, କମ୍ପଲସରି ପୋଏମ୍ ରହୁଛି। ତେଣୁ ତିନିଟା ସେକ୍ସନ୍ ପିଲାଙ୍କୁ କୁହାହେଉଛି, ସରି, ତିନିଟାକ କ୍ୟାଟେଗୋରୀ ପିଲାଙ୍କୁ ରିକ୍ୱେଷ୍ଟ କି The Ballad of Father Gilligan never skip। ତ ସାଇନ୍ସ ପିଲାଙ୍କର ଡାଫୋଡିଲ୍ସ ଆଣ୍ଡ ଟେଲିଭିଜନ, କମର୍ସ ପିଲାଙ୍କ ପାଇଁ Psalm of Life, The Ballad of Father Gilligan and Money Madness ଏବଂ ଆର୍ଟ୍ସ ପିଲାଙ୍କର ଏ ଦୁଇଟା କେବେ ବି ଚେଞ୍ଜ ହେଉନି। ଗଲା ବର୍ଷ The Ballad of Father Gilligan ପଡ଼ିଥିଲା। ଏ ବର୍ଷ ସମ୍ଭବତଃ Daffodils or Psalm of the A Psalm of Life। ଏଇଟା ଏ ବର୍ଷ ଆର୍ଟ୍ସ ପିଲାଙ୍କ ପାଇଁ ଏଇ ସ୍ଲାମ୍ ଅଫ୍ ଲାଇଫ୍ଟା କମ୍ପଲସରି ଟିକେ ଦେଖିଥିବ ଆର୍ଟ୍ସ ପିଲା ଏଇ ବର୍ଷ ହେଲା। ଏଇଟାକୁ ଛାଡ଼ିଦେବ ଆର୍ଟ୍ସ ପିଲା। ଏବଂ ଇଏ ଥିଲା ଟିକେ, ଆଉ ତ ରହିଲା ଆମର ୱାନ୍ ଗଲା, ହେଲା। ତାପରେ ଟୁ, ଇନଭିଟେସନ୍ ଟୁରେ ଆମର ବୋଧହୁଏ ଷ୍ଟୋରି, ସରି, ଫୋର୍ ଆଗ ଯିବା। ଫୋର୍ ଗ୍ରାମାର ସେକ୍ସନ୍, ସେଇଟା ତ ସମସ୍ତଙ୍କ ପାଇଁ ଠିକ୍, କିଛି କହିହେବନି। ତାପରେ ଥ୍ରୀ, ଇନଭିଟେସନ୍ ଥ୍ରୀରୁ ସମରାଇଜିଂ ସମସ୍ତଙ୍କ ପାଇଁ ପଡ଼ିବ, କିନ୍ତୁ ଏଇ ଯେଉଁ ଇନଭିଟେସନ୍ ଥ୍ରୀ କଥା କହୁଛି, ଏଇଠି ସାଇନ୍ସ ପିଲାଙ୍କର ଆମର ଗ୍ରାଫ, ସାଇନ୍ସ ପିଲାଙ୍କ ପାଇଁ ଗ୍ରାଫ ଇନଭିଟେସନ୍ ଥ୍ରୀରୁ, କମର୍ସ ପିଲାଙ୍କ ପାଇଁ ଟେବୁଲ ଇନଭିଟେସନ୍ ଥ୍ରୀ ହେଲା। ଏଇଟା ଇନଭିଟେସନ୍ ଥ୍ରୀ, କମର୍ସ ପିଲାଙ୍କ ପାଇଁ ଟେବୁଲ, ସାଇନ୍ସ ପିଲାଙ୍କର ଗ୍ରାଫ ଏବଂ ଆର୍ଟ୍ସ ପିଲାଙ୍କର ପାଇଁ ପାଇ ଚାର୍ଟ। ଏଇଟା ଆମର ସିଓର ଆସୁଛି ପ୍ରାୟତଃ, ଏବେ ଗୁଡ଼ାଏ ବର୍ଷ ହେବ ରିପିଟ୍ ହେଇକି। ଗ୍ରାଫ ହେଲା ସାଇନ୍ସ ପିଲାଙ୍କ ପାଇଁ, ଟେବୁଲ କମର୍ସ ପିଲାଙ୍କ ପାଇଁ, ପାଇ ଚାର୍ଟ ଆର୍ଟ୍ସ ପିଲାଙ୍କ ପାଇଁ ହେଲା। ଏବଂ ଇଏ ଗଲା ଇନଭିଟେସନ୍ ୱାନ୍, ଟୁ, ସରି, ଟୁଟା ରହିଲା। ଟୁଟାରେ ଆମର ଦେଖ, ଟୁ ଇନଭିଟେସନ୍ ଟୁ କଥା କହିଲେ ସାଇନ୍ସ ପିଲା, ସାଇନ୍ସ ପିଲାଙ୍କର Monkey's Paw, The Doctor, Mystery of Missing Cap। Commerce ପିଲା Stay Hungry, Stay Foolish, The Doctor, Mystery of Missing Cap। ଏଇ ମିଷ୍ଟ୍ରି ଅଫ୍ ମିସିଂ କ୍ୟାପ୍ ଦୁଇଟାରେ ରହିଲା କମନ୍, ସାଇନ୍ସ ଏବଂ ଆର୍ଟ୍ସ ପିଲା, ସରି, କମର୍ସ ପିଲା। ଏବଂ ଦି ଡକ୍ଟର୍ସ ୱାର୍ଡ଼ସ୍ ଏଇଟା ତିନିଟା ଯାକର। ଗଲା ବର୍ଷ ଡକ୍ଟର୍ସ ୱାର୍ଡ଼ସ୍ ଆର୍ଟ୍ସ ପିଲାଙ୍କର ପଡ଼ିଥିଲା, ମୁଁ ଯେତିକି କୋଶ୍ଚିନ୍ ଦେଖିଛି। ତ ଆର୍ଟ୍ସ ପିଲାଙ୍କ ପାଇଁ The Doctor's Word, Missing Cap, Mystery of Missing Cap, Mystery of The Doctor's Word, Mystery of Missing Cap, ଏ ଦୁଇଟା Doctor's Word and missing of the Mystery of Missing Cap। କିନ୍ତୁ ଦି ଡକ୍ଟର୍ସ ୱାର୍ଡ଼ ତିନିଟା ଯାକରେ କମନ୍ ନିଶ୍ଚିତ ଭାବରେ ଆସୁଛି। ଇଏ ଥିଲା ଆମର ଗୋଟେ ଷ୍ଟ୍ରାଟେଜି ପ୍ଲାନିଂ। ତ ଏଇ ଆମର ଯେଉଁ କ୍ୟାଟାଗୋରୀର ପିଲା, ସାଇନ୍ସ, ଆର୍ଟ୍ସ, କମର୍ସ, ଏଇ ଟପିକ୍ ଆମେ ହାଇଲାଇଟ୍ କରିକି ଆମ ମାଇଣ୍ଡରେ ଯିବା। ତାପରେ ଅନ୍ୟ ଏଇତକ ପୁରା ମାଇଣ୍ଡରେ ଫୁଲ୍ କରିବା। ଏଇ ଥିଲା ଇନଭିଟେସନ୍ 1, 2 and 3। ଫୋର୍ଟା ସମସ୍ତଙ୍କ ପାଇଁ ସମାନ ଗ୍ରାମାର। ତେଣୁ ତାର କିଛି ସିଲାବସ୍ ସେମିତି ଗୋଟେ ପ୍ରି ପ୍ଲାନିଂ ନାହିଁ ଗ୍ରାମାରର। ଓକେ,